ଚଢ଼େଇ ଖାଇବାକୁ ଆସି ପଞ୍ଜୁରୀରେ ଫସିଲା ନାଗସାପ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ। ଭୀମଟାଙ୍ଗୀ ଅଞ୍ଚଳର ମୁନା ମହାପାତ୍ରଙ୍କ ଘରେ ଥିବା ପଞ୍ଜୁରୀରେ ଏକ ନାଗସାପ ଫସିଯାଇଥିଲା। ପଞ୍ଜୁରୀରେ 6ଟି ପକ୍ଷୀ ରଖିଥିଲେ ମୁନା। ମାତ୍ର ଘରକୁ ଫେରି ଦେଖିଲା ବେଳକୁ 2ଟି ମରି ପଡ଼ିଛନ୍ତି, ଅନ୍ୟ 2ଟି ପଞ୍ଜୁରୀ ଭିତରେ ଏପଟ ସେପଟ ଉଡ଼ୁଛନ୍ତି। ବାକି 2ଟି ଚଢ଼େଇ ସାପ ଗିଳି ଦେଇଥିବା ବେଳେ ତାର ପେଟ ଫୁଲିଯିବାରୁ ପଞ୍ଜୁରୀରୁ ସେ ବାହାରି ପାରୁନି। ଏହା ଦେଖି ତୁରନ୍ତ ସେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ସହର ବାହାରେ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଛନ୍ତି।
ନାଗ ଯଦି ପଶିଯାଇଛି, ମୁଁ ତାକୁ କ'ଣ କରିବି? ମୁଁ ଟିକେ ଚଢ଼େଇ ପ୍ରେମୀ। ସେଥିରୁ ମୁଁ ତାକୁ କ'ଣ କଲି, ଗୋଟେ ବାଡ଼ିଟେ ତାକୁ ଆଣିକି ଚଢ଼ିକି ତାକୁ ଟିକେ ଆଗ ଯେଉଁ ସାପଟାକୁ ଆଗ ତାକୁ ଚିପିକି ରଖିଲି। ରଖି ସାରିଲା ପରେ ତାକୁ ମୁଁ ଆଗ ବସିଲି ଯେଉଁ 20 ମିନିଟ୍, ତାକୁ ଚିପିକି ଦେଖିଲା ବେଳକୁ ସେ ଚାରିଟା ଚଢ଼େଇକି ଖାଇ ଦେଇଛି, ଯୋଡ଼େ ଖାଇ ଦେଇଛି, ଯୋଡ଼େକୁ ମାରିଦେଇଛି। ଭାଇ ଆସି ପହଞ୍ଚିକି ସାପଟାକୁ ତାକୁ ଉଦ୍ଧାର କରିଦେଇଛି ନାଗ ଛୁଆଟା।
କି ତାଙ୍କର ଚାରିଟା ଚଢ଼େଇ ମାରିଦେଇଛି ସାପଟେ। ଟିକେ ଆମେ ତାକୁ ଯେମିତି ରେସ୍କ୍ୟୁ କରିବା କଥା କଲୁ। ସେ ପଞ୍ଜୁରୀ ଭିତରେ ଟିକେ ଫସିକି ରହିଯାଇଥିଲା, ଭିତରୁ ତାକୁ କାଢ଼ିବାକୁ ପଡ଼ିଲା ସାପଟାକୁ। ସାପ ତ ଏଇ ବାସ୍ନାରେ ଆସିବେ ଚଢ଼େଇଙ୍କ ପାଖକୁ, ତ ଟିକେ ମଶାରୀ ଜାଲି ଗୁଡ଼େଇକି ରଖନ୍ତୁ, ସେ ସୁରକ୍ଷିତ ରହିବ।